ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ବହୁତ ସୁନ୍ଦର। ଆଜି ଗୋଟେ ସୁନ୍ଦର କଥା ଉପରେ ଆମେ ଆଲୋଚନା ରଖିବା। କ'ଣ ନା ନିନ୍ଦା। ନିନ୍ଦାର ପରିଣାମ କେମିତି ହେଇଥାଏ, ୟା ଉପରେ ଗୋଟେ ସୁନ୍ଦର ଦର୍ଶନ ଦେବା ଯେ ଜଣେ ରାଜା ଥିଲେ ଏବଂ ଏ ରାଜା ବହୁତ ଧାର୍ମିକ ରାଜା ଥିଲେ। ପ୍ରତିଦିନ କ'ଣ କରନ୍ତି ନା, ରାଜା ବହୁ ସଂଖ୍ୟକ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିକି ତାଙ୍କର ସୁବ୍ୟବସ୍ଥା, ବ୍ରାହ୍ମଣ ସେବା କରିକିରି ତାଙ୍କର ସୁଭୋଜନର ବ୍ୟବସ୍ଥା କରନ୍ତି ଏବଂ ସମସ୍ତ ବ୍ରାହ୍ମଣମାନଙ୍କୁ ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିକି ଦାନ ଦକ୍ଷିଣା ଦେଇକି ଭୋଜନ କରାନ୍ତି। ଏ ତାଙ୍କର ନୀତିଦିନିଆ କାମ ଥିଲା। ତ ଦିନକୁ ଦିନ ଘଟଣା, ଗୋଟେ ଦିନ ସମସ୍ତ ବ୍ରାହ୍ମଣମାନଙ୍କୁ ରାଜା ନିମନ୍ତ୍ରଣ କରିଛନ୍ତି, ହଜାର ସଂଖ୍ୟକ ବ୍ରାହ୍ମଣ। ତ ଏହି ସମୟରେ କ'ଣ ହେଇଛି ନା, ଯେଉଁ ଜାଗାରେ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ହେଉଥିଲା, ସେଇ ସମୟ ରୋଷିଆ କ'ଣ କରିଛି ନା, ଖାଦ୍ୟ ପଦାର୍ଥ ଗୁଡ଼ାକ ରନ୍ଧନ କରିକିରି ତାକୁ ନ ଘୋଡ଼େଇକିରି କେତେ ଜିନିଷ ଘୋଡ଼େଇଛି, କେତେ ଜିନିଷ ଖାଲି ଅଛି। ଇଏ ଯେଉଁ ରନ୍ଧା ହେଇଥିଲା ବ୍ୟଞ୍ଜନ ଗୁଡ଼ାକ, ସେଇ ବ୍ୟଞ୍ଜନ କେତେ ଘୋଡ଼ା ହେଇକିରି ଅଛି, କେତେ ସେମିତି ଅଛି ଖାଲି ହେଇକିରି। ତ ଏମିତି ଏହି ସମୟରେ ଏକ ବିଚିତ୍ର ଘଟଣା ଘଟିଲା। କ'ଣ? ସମସ୍ତ ଦେବତା ବ୍ରାହ୍ମଣ ମାନଙ୍କୁ ପୂଜା କରି ସାରିଲା ପରେ ଖାଇବାକୁ ନିମନ୍ତ୍ରଣ କରୁଛନ୍ତି ରାଜା ଏବଂ ଏହି ସମୟରେ ଏକ ବିଚିତ୍ର ଘଟଣା କ'ଣ ନା, ଆକାଶ ମାର୍ଗରେ ଗୋଟେ ଛଞ୍ଚାଣ କ'ଣ କରିଛି ନା, ଗୋଟେ ସାପକୁ, ବିଷଧର ସାପକୁ ତାର ପଞ୍ଜାରେ ଧରିକିରି ଆକାଶ ମାର୍ଗରେ ଉଡ଼ି ଉଡ଼ିକିରି ଯାଉଛି ଏବଂ ସେହି ସମୟରେ ସେ ଆକାଶ ମାର୍ଗରେ ଯେତେବେଳେ ଛଞ୍ଚାଣର ପଞ୍ଜା ଭିତରେ ସାପ ଟିକେ ଜାବୁଡ଼ି ହେଇଯାଉଛି, ସେଇ ସମୟରେ ବିଷ ନିର୍ଗତ କରୁଛି ବା ବିଷ ଛାଡ଼ୁଛି ତାର ମୁଖରୁ ଏବଂ ସେଇ ବିଷ ଗୁଡ଼ାକ ଆସିକି ପଡ଼ୁଛି କୋଉଠି ନା, ଏଇ ବ୍ୟଞ୍ଜନ, ଯେଉଁ ବ୍ୟଞ୍ଜନ ବ୍ରାହ୍ମଣମାନେ ଖାଇବା ପାଇଁ ରୋଷେଇ ହେଇଥିଲା, ସେଇ ବ୍ୟଞ୍ଜନ ଉପରେ ପଡ଼ୁଛି। ଏବଂ ଏ ବ୍ୟଞ୍ଜନ ଯେଉଁ ପଡ଼ୁଛି, ବ୍ୟଞ୍ଜନ ଉପରେ ଯେଉଁ ବିଷ ପଡ଼ୁଛି, ଏ ବିଷକୁ କୌଣସି ବ୍ୟକ୍ତି ଦେଖିପାରିନାହାନ୍ତି। ତ ବ୍ୟଞ୍ଜନରେ ବିଷ ଯେତେବେଳେ ମିଶିଗଲା, ସେଇଟା ବିଷାକ୍ତ ହେଇଗଲା ଏବଂ ଏପଟରେ ବ୍ରାହ୍ମଣମାନଙ୍କୁ ପଙ୍କ୍ତିରେ ବସେଇକିରି ରାଜା ଇଏ ଭୋଜନ ଅର୍ପଣ କରୁଛନ୍ତି ଏବଂ ଏ ବିଷାକ୍ତ ଭୋଜନ କେହି ଜାଣିନାହାନ୍ତି ଏଥିରେ ବିଷ ମିଶିଛି ବୋଲିକିରି। ତେଣୁ ଯେଉଁମାନେ ସେ ବିଷାକ୍ତ ଭୋଜନ ଗୁଡ଼ାକ ଭୋଜନ କଲେ, ସମସ୍ତେ କ'ଣ କଲେ ନା, ବିଷାକ୍ତ ଭୋଜନ ଖାଇଲେ ଅବସ୍ଥା ଯାହା ହୁଏ, ଠିକ୍ ସେମିତି ସମସ୍ତେ ବିଷକ୍ରିୟା ହେଇକିରି ମୃତ୍ୟୁବରଣ କଲେ। ଏବଂ ରାଜା ଦେଖିଲେ ଯେଉଁମାନେ ତାଙ୍କର ଭୋଜନ କରିଛନ୍ତି ବ୍ୟଞ୍ଜନ ଗୁଡ଼ାକ, ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ରାଜା ନିଜକୁ ବହୁତ ଧିକ୍କାର କଲେ ଏବଂ ଏପରିକି ପାଚକ ରୋଷିଆ ଯିଏ ଥିଲେ, ସିଏ ବି ସେ ଖାଦ୍ୟ ଖାଇଛନ୍ତି। ତେଣୁ ଏଠି ଆଉ ଦୋଷ କାହାକୁ ଦିଆଯିବ? ରାଜା ବି ଦୋଷ କରିନାହାନ୍ତି, ବ୍ରାହ୍ମଣ ଭୋଜନ କରିବା ପାଇଁ ରୋଷିଆ ଯୋଗାଡ଼ କରିକିରି ରୋଷେଇ କରିଛନ୍ତି। ସେପଟରେ ଯଦି ଦେଖିବା, ମନୁଷ୍ୟକୁ ଛାଡ଼ିଦେଲେ ଇଏ ସଂସାରରେ କାହାର ଜ୍ଞାନ ନାହିଁ ବା ବିବେକ ନାହିଁ। ତ ପକ୍ଷୀ ତ ସ୍ୱଭାବରେ ଆକାଶ ମାର୍ଗରେ ଉଡ଼ିକିରି ଯିବ ଏବଂ ପକ୍ଷୀର ଖାଦ୍ୟ ହେଉଛି ସର୍ପ। ତେଣୁ ପକ୍ଷୀର ବି ଦୋଷ ନାହିଁ। ଏବଂ ସର୍ପକୁ ଯେତେବେଳେ ଆଘାତ ହେଲା ବା ସର୍ପକୁ ଯେତେବେଳେ ଟିକେ କଷ୍ଟ ଅନୁଭବ ହେଲା, ସେତେବେଳେ ସେ ବିଷ ଉଦ୍ଗୀରଣ କଲା। ଏଇଟା ବି ନ୍ୟାୟସଙ୍ଗତ କଥା। ତେଣୁ ଏଠି ଦୋଷ କାହାକୁ ଦେବା? ଏମିତି ଇଏ ବିଚାର କରିକି ରାଜା ବିଚାର କଲେ, ମୁଁ ହେଉଛି ସବୁଠାରୁ ବଡ଼ ଦୋଷୀ। କାହିଁକି ନା ଏତେ ସଂଖ୍ୟକ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କଲି ଏବଂ ନିମନ୍ତ୍ରଣ କରିକିରି ତାଙ୍କୁ କୋଉ ଜନ୍ମର କିଛି ଅପରାଧ କରିଥିଲି ଯେ ସମସ୍ତଙ୍କୁ ମୁଁ ମାରିଦେଲି ବା ହତ୍ୟା କରିଦେଲି ଏବଂ ଇଏ ହତ୍ୟାର ଦୋଷ ମୋତେ ହିଁ ପ୍ରାପ୍ତ ହେବ, ଇଏ ବିଚାର କରୁଛନ୍ତି ରାଜା। ଏମିତି କିଛି ଦିନ ଗଲା ପରେ ଭାବିଲେ, ମୁଁ ଆଉ ବଞ୍ଚିକିରି ଲାଭ କ'ଣ? ଅନୁତପ୍ତ ହେଇକି ରାଜା ବିଚାର କଲେ, ମୁଁ ବି ନିଜେ ମରିଯିବାର କଥା। ଏମିତି ବିଚାର କରିକିରି ଦିନେ ମରିବା ପାଇଁ ସିଏ ଉଦ୍ୟତ ହେଉଛନ୍ତି। କିନ୍ତୁ ପ୍ରଜାମାନେ ଏବଂ ଗୁରୁଜନମାନେ ଯେତେବେଳେ ତାଙ୍କୁ ମନା କଲେ, କହିଲେ ଏଇଟା ଦୋଷ ଆପଣଙ୍କର ନୁହଁ, କର୍ମର ଦୋଷ। ତେଣୁକରି ପୂର୍ବଜନ୍ମରେ କିଛି ଆପଣଙ୍କର କିଛି ବୋଧହୁଏ କିଛି କର୍ମ ଅନୁସାରେ କିଛି ଦୋଷ ଥିଲା, ତେଣୁକରି ଏସବୁ ଘଟଣା ଘଟିଲା। ତେଣୁ ନିଜକୁ ଦୋଷ ନ ଦେଇକିରି ସୁଖରେ ପୁଣି ରାଜ୍ୟ ଶାସନ କରିବାକୁ ସମସ୍ତେ ପରାମର୍ଶ ଦେଲେ। କିନ୍ତୁ ଏ ରାଜାଙ୍କର ମନ ମାନିଲା ନାହିଁ ଏବଂ ଦୁଃଖରେ ମ୍ରିୟମାଣ ହେଇକିରି କିଛି ଦିନ ଗଲା ପରେ ରାଜାଙ୍କର ବି ମୃତ୍ୟୁ ହେଇଗଲା। ରାଜାଙ୍କର ମୃତ୍ୟୁ ଯେତେବେଳେ ହେଇଗଲା, ତାଙ୍କୁ ଯମଦୂତ ମାନେ କ'ଣ କଲେ ନା ପାଶରେ ବନ୍ଧନ କରିକିରି ତାଙ୍କୁ ଯମରାଜାଙ୍କ ନିକଟକୁ ନେଲେ। ଏବଂ ଯମରାଜାଙ୍କ ନିକଟକୁ ଯେତେବେଳେ ନେଲେ, ସେହି ସମୟରେ ଚିତ୍ରଗୁପ୍ତ ଆସିକିରି କହିଲେ, ଇଏ ବ୍ୟକ୍ତି ବହୁତ କୁକର୍ମ କରିଛି ମହାରାଜ, ୟାକୁ କଠୋର ଠାରୁ କଠୋର ଦଣ୍ଡ ଦିଆଯିବା ଉଚିତ। କିନ୍ତୁ ରାଜା ଜାଣିଛନ୍ତି, ଧର୍ମରାଜ ଜାଣିଛନ୍ତି ଯେ ନା, ଇଏ ସେମିତିଆ ରାଜା ନୁହନ୍ତି, ପ୍ରତିଦିନ ବ୍ରାହ୍ମଣ ଭୋଜନ ଇଏ କରାଉଥିଲେ ଏବଂ ଯାହା ବି ଘଟିଯାଇଛି ସେସବୁ ବିଧିର ବିଡ଼ମ୍ବନା। ତ ସେ ଯାହା ବି ହେଉ, ଆଜି ଏଠି ଧର୍ମରାଜ ଇଏ ରାଜାଙ୍କର ଦୋଷ ଆଉ ଦେଖୁନାହାନ୍ତି ଏବଂ କହିଲେ, ଇଏ ଯେଉଁ ପାପକର୍ମ କରିଛି ବୋଲିକିରି ତମେ ଅନୁମାନ କରୁଛ ଚିତ୍ରଗୁପ୍ତ, ଇଏ ପାପକର୍ମର ଫଳକୁ ସ୍ଥଗିତ କରି ରଖିଦେଇଥାଅ ଏବଂ ସମୟ ଆସିଲେ ଯାହାକୁ ସେ ପାପ କର୍ମର ଫଳ ଭୋଗ କରିବାକୁ ପଡ଼ିବ ତାକୁ ପ୍ରଦାନ କରାଯିବ। ଇଏ ବିଚାର କରିକିରି ରାଜାକୁ ସସମ୍ମାନ ସହିତ ସ୍ୱର୍ଗକୁ ପଠେଇଦେଲେ ଯମରାଜ। ଏସବୁ କଥା ଦେଖିକିରି ଯମ ଲୋକରେ ଥିବା ପ୍ରତ୍ୟେକ ଲୋକମାନେ କ'ଣ କଲେ ନା ବିଚାର କଲେ ଯେ ବୋଧହୁଏ ଯମରାଜା ତାଙ୍କର ବିଚାରରେ କ'ଣ ଭୁଲ କରିଦେଲେ। ଏମିତି କିଛି ଦିନ ଚାଲିଗଲା। କିଛି ଦିନ ଗଲା ପରେ ପୁଣି ସେଇ ରାଜାଙ୍କର ପୁଅ ସିଏ ପୁଣି ରାଜା ହେଲେ। ସିଏ ମଧ୍ୟ ପିତାଙ୍କର ପଥ ଅନୁସରଣ କରିକିରି ପ୍ରତିଦିନ ବ୍ରାହ୍ମଣମାନଙ୍କୁ ଡାକିକିରି ଭୋଜନ ଦେବାର ବ୍ୟବସ୍ଥା କରନ୍ତି। ତ ଏମିତି କିଛି ଦିନ ଗଲା, ଗୋଟେ ଦିନ କଥା ପଡ଼ିଲା ଏବଂ ଦି ଜଣ ବ୍ରାହ୍ମଣ କଥା ହେଲେ। କହିଲେ, ଆଜି ନଗରକୁ ଯିବା, ନୂଆ ରାଜା ବ୍ୟଞ୍ଜନ ପ୍ରସ୍ତୁତ କରିକିରି ବ୍ରାହ୍ମଣ ଭୋଜନ ପାଇଁ ବ୍ୟବସ୍ଥା କରିଛନ୍ତି। ତ ଠିକ ସେହି ସମୟରେ ଆଉ ଜଣେ ବ୍ରାହ୍ମଣ ଆସିକିରି କହିଲେ, ନା ନା, ଆମେ ସେଇ ରାଜାଙ୍କର ଦରବାରକୁ ଆଉ ବ୍ୟଞ୍ଜନ ବା ଭୋଜନ ଗ୍ରହଣ କରିବା ପାଇଁ ଯିବା ନାହିଁ। କାହିଁକି ନା ସିଏ ପରା ଏତେ ଲୋକଙ୍କୁ, ତାଙ୍କ ବାପା ଥିଲେ, ସିଏ ଏତେ ଲୋକଙ୍କୁ ମାରି ଦେଇଛନ୍ତି, ଏତେ ବ୍ରାହ୍ମଣମାନଙ୍କର ହତ୍ୟା କରିଛନ୍ତି। ତେଣୁ ସେଇ ପାପୀମାନଙ୍କର ଘରକୁ ଆମେ କାହିଁକି ଯିବା? ସେଇ ପାପୀ ଗୃହକୁ ଗଲେ ଆମକୁ ମଧ୍ୟ ପାପ ଲାଗିବ, ତେଣୁ କରିକିରି ଆମେ ଯିବା ନାହିଁ, ସେ ଭଲ ଲୋକ ନୁହଁ। ଏମିତି ସେଇ ରାଜାଙ୍କର ବିଷୟରେ ଅନେକ ନିନ୍ଦା ସିଏ କଲେ। ଯେତେବେଳେ ଇଏ ସବୁ ନିନ୍ଦା ସେଇ ଦୁଇ ବ୍ରାହ୍ମଣ ଶ୍ରବଣ କଲେ, ସେ କହିଲେ, ନା ନା, ଏମିତି ନିନ୍ଦା କରିବାଟା ଠିକ ନୁହଁ। କାହିଁକି ନା ଇଏ ରାଜକୁମାର ଅଛନ୍ତି, ତାଙ୍କର ପିତା ଯୋଉ କର୍ମ କଲେ ସେଇଥିର ଫଳ ଇଏ କାହିଁକି ଭୋଗ କରିବେ? ଏମିତି ସେ ଦି ଜଣ କହିଲେ, ବ୍ରାହ୍ମଣକୁ ବୁଝେଇଲେ, ନା ନା ମହାଶୟ, ଆମେ ଯେହେତୁ ଆମେ ନିମନ୍ତ୍ରିତ ହେଇକିରି ଅଛେ, ଆମର କର୍ତ୍ତବ୍ୟ ହେଲା ଆମେ ଯାଇକିରି ରାଜ ଦରବାରରେ ପହଞ୍ଚିକିରି ରାଜାଙ୍କର ପାଖରେ ତାଙ୍କର ଆତିଥ୍ୟ ଗ୍ରହଣ କରିବାର ଉଚିତ। କିନ୍ତୁ ସେଇ ତୃତୀୟ ବ୍ରାହ୍ମଣ ଏ କଥାରେ ରାଜି ହେଲେ ନାହିଁ ଏବଂ ରାଜାଙ୍କୁ ଅନେକ ନିନ୍ଦା କଲେ, ଯାହାଫଳରେ ସେହି ନିନ୍ଦା, ଏପରି ନିନ୍ଦା ଯେଉଁ କରିଥିଲେ, ସେହି ନିନ୍ଦା ଯେତେବେଳେ ସେ ଦେହତ୍ୟାଗ କଲେ, ସେଇ ତୃତୀୟ ବ୍ରାହ୍ମଣ ଯେତେବେଳେ ଦେହତ୍ୟାଗ କଲେ, ନିନ୍ଦା କରିଥିବା ବ୍ରାହ୍ମଣ ଯେତେବେଳେ ଦେହତ୍ୟାଗ କଲେ, ସେ ଯମଲୋକକୁ ଯେତେବେଳେ ଗଲେ, ଯମ ଦରବାରରେ ଯେତେବେଳେ ତାଙ୍କର ବିଚାର ହେଲା, ସେହି ସମୟରେ ଯମ କହିଲେ, ଇଏ ବ୍ୟକ୍ତି ନିନ୍ଦା କରିଥିଲା ସେଇ ପୁଣ୍ୟାତ୍ମା ରାଜାକୁ ଏବଂ ଯେହେତୁ ଏଠି କାହାରି ଦୋଷ ନାହିଁ, ପଶୁମାନଙ୍କର କୌଣସି ବିବେକ ନଥାଏ, ସେ ବିବେକହୀନ ହିସାବରେ ପଶୁମାନେ ତାଙ୍କର କର୍ମ କଲେ, ରାଜା ତାଙ୍କର କର୍ମ କଲେ, ତେଣୁ ଏଠି ରାଜାଙ୍କର ଦୋଷ ନାହିଁ। କିନ୍ତୁ ଏଇ ବ୍ରାହ୍ମଣ ହେଇକିରି ମଧ୍ୟ ଯଦି ଇଏ ସଦାଚାର ଏବଂ ଗୋଟେ କ୍ଷମାଶୀଳ ଦୟାଶୀଳ ରାଜାର ମନୋଭାବନାକୁ ବୁଝି ନପାରି ତାକୁ ନିନ୍ଦା କଲେ, ସେହି ବ୍ରାହ୍ମଣକୁ ଯେଉଁ ନିନ୍ଦା କରିଛନ୍ତି ରାଜାଙ୍କୁ, ସେଇ ନିନ୍ଦାର ଫଳସ୍ୱରୂପ 1000 ବ୍ରାହ୍ମଣ ଯେଉଁ ଆଗରୁ ମରିଥିବାର ପାପ, ସେଇ ପାପର ଫଳ ଏଇ ବ୍ରାହ୍ମଣଙ୍କୁ ତାଙ୍କର ଦଣ୍ଡ ଦେବା ଉଚିତ ବିଚାର କରିକିରି ଆଜି ଯମରାଜ କ'ଣ କଲେ ନା ଇଏ ନିନ୍ଦା କରିଥିବାର ବ୍ରାହ୍ମଣଙ୍କୁ ନିନ୍ଦାର ଫଳ ପ୍ରଦାନ କଲେ। 100,000 ଜଣ ବ୍ରାହ୍ମଣଙ୍କର ଯେଉଁ ଦେହାନ୍ତ ହେଇଥିଲା, ସେଥିରେ ଯେତିକି ପାପ ହେବା କଥା, ସେ ପାପର ଫଳ ଭୋଗ କରିବା ପାଇଁ ୟାଙ୍କୁ ବଛାଗଲା। ତ କହିବାର ଉଦ୍ଦେଶ୍ୟ ଯେ ପରକୁ ଯେଉଁମାନେ ନିନ୍ଦା କରନ୍ତି, ସେମାନେ କେତେବେଳେ ମଧ୍ୟ ସ୍ୱର୍ଗ ସୁଖ ବା ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଇପାରନ୍ତି ନାହିଁ। ତେଣୁ ଶ୍ରୀମଦ୍ ଭାଗବତମରେ ଗୋଟେ ସୁନ୍ଦର ପଦ ଅଛି, କ'ଣ? କୀଟରୁ ବ୍ରହ୍ମ ଲୋକ ଯାଏ, ହିଂସୁକ ହରିଙ୍କୁ ନ ପାଏ। ଯେ ହିଂସା କରେ ସେ ଭଗବାନଙ୍କର କେବେ ମଧ୍ୟ ପ୍ରିୟ ହୁଏ ନାହିଁ। ତେଣୁ ଆଜିଠାରୁ ଆମେ ସଂକଳ୍ପିତ ହେବା, ଆମେ ସମସ୍ତେ ନିଜକୁ ସଜାଗ କରିବା, ଆମେ ନିଜେ ସବୁବେଳେ ଦୃଷ୍ଟି ଦେବା ଯେମିତି ଆମର ମନ ସବୁବେଳେ ଭଗବାନଙ୍କର ପଦାରବିନ୍ଦରେ ରହୁ ଏବଂ ଆମକୁ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଉ ଏବଂ ଆମେ ସମସ୍ତ ଚର ଅଚର ଯେତେ ଜୀବଜନ୍ତୁ ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତଙ୍କର ଭିତରେ ଭଗବାନଙ୍କର ଉପସ୍ଥିତି ଅଛି ବୋଲିକିରି ବିଚାର କରିକିରି ଆମେ ସମସ୍ତଙ୍କୁ ସ୍ନେହ, ସଦ୍ଭାବନା ଏବଂ ଭ୍ରାତୃତ୍ୱ ଡୋରିରେ ବାନ୍ଧିବା ପାଇଁ ପ୍ରଚେଷ୍ଟା କରିବା। ଇଏ ହେଉଛି ଇଏ କଥାର ମୂଳ ଲକ୍ଷ୍ୟ। ତେଣୁ ଇଏ ଯେଉଁ ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଏ କଥା ଗୁଡ଼ାକ ଆଗକୁ ପ୍ରଚାରିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ କମେଣ୍ଟ ଦେବେ। ଜୟ ଶ୍ରୀକୃଷ୍ଣ।